ଚାଷୀଙ୍କୁ ଭେଟିବେ ନବୀନ। ଜମି ନିକଟକୁ ଯାଇ ଚାଷୀଙ୍କୁ ଭେଟିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତା 30 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ପ୍ରଥମେ କବିସୂର୍ଯ୍ୟନଗର, ଆସିକା ଓ ହିଞ୍ଜିଳି ଅଞ୍ଚଳ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ଏହାପରେ ଚାଷୀଙ୍କ ନିକଟକୁ ଯାଇ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀ ଆତ୍ମହତ୍ୟା ଅଭିଯୋଗ ନେଇ ଏବେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମସ୍ତେ ଚିନ୍ତାରେ। ଚାଷୀଙ୍କ ଅସୁବିଧା ବୁଝିବାକୁ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଆତ୍ମହତ୍ୟା ନେଇ ବର୍ତ୍ତମାନ ବୁଝିବେ କିଭଳି ଭାବେ ଚାଷୀଙ୍କୁ ଅସୁବିଧା ହେଉଛି ବା କ'ଣ ଅସୁବିଧା ହେଉଛି, କାହିଁକି ସେମାନେ ଆତ୍ମହତ୍ୟା କରୁଛନ୍ତି, ସବୁକୁ ନେଇ ବର୍ତ୍ତମାନ ସେ ବିଲକୁ ଯିବେ, ଅର୍ଥାତ୍ ଚାଷୀଙ୍କ ପାଖକୁ ଯିବେ। ପ୍ରଥମେ କବିସୂର୍ଯ୍ୟନଗର, ଆସିକା ଓ ହିଞ୍ଜିଳି ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଚାଷୀଙ୍କ ନିକଟକୁ ଯାଇ ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀ ଆତ୍ମହତ୍ୟା ଅଭିଯୋଗ ନେଇ ଏବେ ଗଞ୍ଜାମ ଜିଲ୍ଲା ଚର୍ଚ୍ଚାରେ ରହିଛି। ଚାଷୀଙ୍କ ଅସୁବିଧା ବୁଝିବାକୁ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଭଳି ଭାବରେ ଅଦିନିଆ ବର୍ଷାରେ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି ଏବଂ କେବଳ ଯେ ଖାଲି ଖରିଫ ଫସଲ ଯାଇଛି, ଧାନ ଫସଲ କେବଳ ଯାଇନି, ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ତାକୁ ତାର ଆକଳନ ଏବଂ ଚାଷୀମାନଙ୍କ କୁ ଭେଟିବା ପାଇଁ ଏବଂ ଚାଷୀମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କବିସୂର୍ଯ୍ୟନଗରକୁ ଆସନ୍ତା ସୋମବାର ତଥା 30 ତାରିଖ ଦିନ ଆସୁଛନ୍ତି। ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ଯିବେ, ଆସ୍କାକୁ ଆସୁଛନ୍ତି, କବିସୂର୍ଯ୍ୟନଗରକୁ ଆସୁଛନ୍ତି। ତେଣୁ ଅନେକ କାର୍ଯ୍ୟକ୍ରମ ରହିଛି ଗଞ୍ଜାମ ଜିଲ୍ଲାରେ, ପୁରା ଦିନ ତମାମ କାର୍ଯ୍ୟକ୍ରମ ରହିଛି। ସେ ବିଭିନ୍ନ ଜାଗାକୁ ଯିବେ। ଆଉ ଆମେ ନିଷ୍ପତ୍ତି ନେଇଥିଲୁ, ଯେହେତୁ ଏଇ ଅଞ୍ଚଳରେ ବହୁ କ୍ଷୟକ୍ଷତି ହେଇଛି, ଆମର ନିଷ୍ପତ୍ତି ରହିଛି ଯେ ଏଇ ଅଞ୍ଚଳରେ ସେ ଦେଖିବେ, କ୍ଷୟକ୍ଷତିକୁ ଆକଳନ କରିବା ପାଇଁ ସେ ଆସୁଛନ୍ତି ଏବଂ ବିଶେଷ କରିକି ଚାଷୀମାନଙ୍କୁ ଭେଟିବା ପାଇଁ ଆସୁଛନ୍ତି, ତାଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ସେ ଆସୁଛନ୍ତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ରାଜ୍ୟରେ ବର୍ତ୍ତମାନ ଚାଷୀଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ କୁହାଯାଉଛି କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ ଚାଷୀଙ୍କ ପାଖରେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥା କହିଛନ୍ତି ଯେ ଲୋକଙ୍କ ସ୍ୱର ବିଜୁ ଜନତା ଦଳ ସବୁବେଳେ ସାଜିଛି, ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ମଣ୍ଡି ସମସ୍ୟା ଉତ୍କୃଷ୍ଟ ହୋଇଛି ଏବଂ ଚାଷୀମାନେ ସରକାରଙ୍କୁ ବିଶ୍ୱାସ କରିପାରୁନାହାନ୍ତି, ଚାଷୀମାନେ ହତାଶ ହେଇ ପଡୁଛନ୍ତି ଏବଂ ତାଙ୍କ ଦୁଃଖ ସମୟରେ ତାଙ୍କୁ ଆଶ୍ୱାସନା ମଧ୍ୟ ଠିକ ସେ ମିଳୁନି। ଯାହାଫଳରେ ଆପଣ ଦେଖୁଥିବେ ଏଇ 4-5 ଦିନ ଭିତରେ ଚାଷୀ ମୃତ୍ୟୁ ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। କୋଉଠି ବିଲରେ ଚାଷୀ ଟଳି ପଡୁଛି, କୋଉଠି ରସି ଲଗେଇକି ଚାଷୀ ଆତ୍ମହତ୍ୟା କରୁଛି ଅଭିଯୋଗ ଆସୁଛି ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଚିନ୍ତାରେ ଅଛନ୍ତି, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଲକୁ ଯିବେ, ଚାଷୀଙ୍କ ମନୋବଳକୁ ବୃଦ୍ଧି କରିବେ। କାରଣ ସେ ସରକାର ଯଦି ନଚେତିବେ ଏଥିରେ, ତାହେଲେ ସରକାରଙ୍କୁ ମଧ୍ୟ ଚେତେଇ ଦେବେ ଯେ ଚାଷୀ କୂଳକୁ ଆପଣମାନେ ସହଯୋଗ କରନ୍ତୁ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ବା ରାଜ୍ୟ ବଞ୍ଚିବ, ଲୋକ ବଞ୍ଚିବେ। ତେଣୁ ଚାଷୀମାନେ ଯେମିତି ହଇରାଣ ହରକତ ନ ହୁଅନ୍ତି, ତା ଉପରେ ବିଶେଷ କରି ଏ ନବୀନ ପଟ୍ଟନାୟକ ଗୁରୁତ୍ୱ ଦଉଛନ୍ତି, ଯୋଉଥିପାଇଁ କି ସେ ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ। ଏବଂ ଯାହା ପୂର୍ବତନ ବିଧାୟକ ଲତିକା ପ୍ରଧାନ ସୂଚନା ଦଉଥିଲେ, ସେ ଗଞ୍ଜାମ ଗସ୍ତରେ ପ୍ରଥମେ ଆସିକା, ହିଞ୍ଜିଳି ଏବଂ କବି ସୂର୍ଯ୍ୟ ଅଞ୍ଚଳର ବିଭିନ୍ନ ବିଲ ଅଞ୍ଚଳକୁ ସେ ବୁଲିବେ, ବୁଲିକି ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଏକଥା ମଧ୍ୟ ଆପଣ ଜାଣିଥିବେ ଯେ ବିରୋଧୀ ଦଳର ଯେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଆଜି ସିଧାସଳଖ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଯୋଉ ଧାନ ମଣ୍ଡି ସମସ୍ୟା ଉତ୍କୃଷ୍ଟ ହୋଇଛି, ପୂର୍ବ ସରକାର ସମୟରେ ଯେତିକି ଧାନ ଏଇ ସମୟରେ ଉଠିଥିଲା ତାର ଅଧା ମଧ୍ୟ ଏଇ ନୂଆ ସରକାର ଉଠେଇ ନାହାନ୍ତି। ଯାହା ଫଳରେ କି ମଣ୍ଡିରେ ଦେଖିବେ ଯଦି ପାଖାପାଖି 16ଟି ଜିଲ୍ଲାରେ ମଣ୍ଡି ଠିକ ସେ ଖୋଲି ନାହିଁ ଏବଂ ମଣ୍ଡିରେ ଦଲାଲଙ୍କର ରାଜ ଚାଲିଛି ଏବଂ ମିଲର ମାନଙ୍କ ଦ୍ଵାରା ଚାଷୀମାନେ ଶିକାର ହଉଛନ୍ତି, ଚାଷୀମାନେ ନାନା ହଇରାଣ ହରକତ ହଉଛନ୍ତି। ତେଣୁ ଏ ସବୁ କଥାକୁ କିଭଳି ଭାବରେ ତାର ସମାଧାନ କରାଯାଇପାରିବ, ତା ଉପରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏବଂ ସରକାରଙ୍କୁ ସଚେତନ କରିବା ପାଇଁ ବିରୋଧୀ ଦଳ ନେତା ଆଜି ବିଲକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉଟା କି 30 ତାରିଖରୁ ଆରମ୍ଭ ହବ। ଏବଂ ତାପରେ ବି ଯଦି ସରକାର ନଚିତନ୍ତି ଏବଂ ବିଜେଡି ମଧ୍ୟ ଦାବି କରିଛି ଯେ ସର୍ବଦଳୀୟ ବୈଠକ ଡାକି ଏହାର ସମାଧାନ କରାଯାଉ।
ନିହାତି ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣୁଥିଲେ, ବିଜେଡି ସୁପ୍ରିମୋ ଗଞ୍ଜାମ ଯିବେ, ସେଠି ବିଲକୁ ଯିବେ, ଅର୍ଥାତ୍ ଚାଷୀଙ୍କ ପାଖକୁ ସିଧାସଳଖ ଯିବେ। ଏବେ କଟନୀ ଛଟନୀ ସମସ୍ୟା କଥା କୁହନ୍ତୁ, ମଣ୍ଡିରେ ଅବ୍ୟବସ୍ଥା କଥା କୁହନ୍ତୁ, ଧାନ ଉଠୁନି, ଆଉ ଗୋଟେ ପଟେ ବର୍ଷା ଦାଉ ସାଧିଛି, ଧାନ ଫସଲ ନଷ୍ଟ ହୋଇଯାଇଛି। ଆଉ ବହୁ ଯୋଗୁରୁ ଏଇ ଖବର ମଧ୍ୟ ଆସୁଛି କି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଆଉ କିଛି ଜାଗାରେ ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ମଧ୍ୟ ସେ ପରିବାରକୁ ଭେଟି ନାହିଁ ଯେଉଁଠି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ବିଜେଡି ସୁପ୍ରିମୋ ପହଞ୍ଚିବେ ଚାଷୀଙ୍କ ପାଖରେ ସିଧାସଳଖ, ନିହାତି ଭାବରେ ସରକାର କମ୍ ସେ କମ୍ ସଚେତନ ହେବେ ବା ସତର୍କ ହେବେ, ଚାଷୀଙ୍କ ପାଇଁ ସମାଧାନ ବାହାର କରିବେ ବା ସେ ରାସ୍ତା ଖୋଜିବେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।